ମୋ ଭାଇମାନେ ନିଶ୍ଚୟ ଆସିବେ। ସେ ଯୋଉଠି ଥିଲେ ବି ଆଜି ରାକ୍ଷୀ ବାନ୍ଧିବାକୁ ନିଶ୍ଚୟ ଆସିବେ। କାହିଁକି ନା ତାଙ୍କ ଭଉଣୀର ଏ ଲୁହ ତାଙ୍କୁ ମୋ ପାଖକୁ ଟାଣି ଆଣିବ। ହଁ, ମୋ ପାଖକୁ ଟାଣି ଆଣିବ।
ତୁ ବୁଝୁନୁ କାହିଁକି ପୂଜା? ତୋ ଭାଇମାନଙ୍କୁ ଚିହ୍ନିବାରେ ତୋର ଭୁଲ ହେଇଯାଇଛି। ତୋ ମା ଯୋଉ ଲକ୍ଷ୍ମଣର ତିନି ଗାର ଟାଣିଛି, ସେ ଗାର ଡେଇଁ ତୋ ଭାଇମାନେ ତୋ ପାଖକୁ କେବେ ବି ଆସିବେନି।
ତୁ ଭୁଲ କହୁଛୁ ବୋଉ। ମୋ ଭାଇମାନଙ୍କୁ ମୁଁ ଠିକ ଚିହ୍ନିଛି ଆଉ ଠିକ ବୁଝିଛି। ମୁଁ ଜାଣିଛି ମୋ ସ୍ନେହ ଓ ପ୍ରେମ ଭଲ ପାଇବା ନିକଟରେ ତୋର ଏ ଲକ୍ଷ୍ମଣ ରେଖା ତିନି ଗାର ତାଙ୍କ ପାଖରେ ଚଟ ହେଇଯିବ ଲୋ ବୋଉ।
ପୂଜା,
ତୁ ଶୁଣିପାରୁଛୁ ବୋଉ? ତୁ ଶୁଣିପାରୁଛୁ? ମୋ ସାନ ଭାଇଟା ଘୁମୁରି ଘୁମୁରି କାନ୍ଦିକି ମୋ କାନ ପାଖରେ କହୁଛି, ପୂଜା, ଏ ପୂଜା, ଆଲୋ ଆଜି ରାକ୍ଷୀ ପୁନେଇ, ତୁ ମୋ ହାତରେ ରାକ୍ଷୀ ବାନ୍ଧିବୁନି? ଏ ଭଉଣୀ, ତୋର ସ୍ନେହ ଭରା ମମତାଟା ରାକ୍ଷୀଟାକୁ ତୁ ମୋ ହାତରେ ବାନ୍ଧି ଦେ।
ପୂଜା, ଆରେ ଏ ପୂଜା,
ବୋଉ, ହେଇ ମୋ ସାନ ଭାଇ ଆସିଲାଣି। ସାନ ଭାଇ, ଏ ସାନ ଭାଇ, ଆରେ ଆ ଏଠିକି ଶୀଘ୍ର।
ପୂଜା!
କଣ ହେଲା ସାନ ଭାଇ? ଆସେ, ମୋ ପାଖକୁ ଆସେ।
ନାଇଁ ନା ପୂଜା, ନାଇଁ। ସେ ଧର୍ମର ତିନି ଗାରକୁ ଡେଇଁ ମୁଁ ସେ ଘର ଭିତରକୁ କେବେ ବି ଯାଇପାରିବିନି।
ତାହେଲେ ଠିକ ଅଛି, ତୁ ସିନା ଏ ଗାର ଡେଇଁକି ଆସିପାରିବୁନୁ, କିନ୍ତୁ ଏ ଗାରକୁ ମୁଁ ମୋ ନିଜ ହାତରେ ଲିଭାଇ ଦେବି।
ଠିଆ ହ ପୂଜା, ଏ ଗାର ତୁ ଲିଭେଇ ପାରିବୁନୁ।
କାହିଁକି ବୋଉ, କାହିଁକି? କଣ ତୋ କଥାରେ? ମୁଁ ଦେଖିବି ଆଜି ମତେ କିଏ ଅଟକାଇବ। ଗୋଟେ ଭଉଣୀ ଯିବ ତା ଭାଇ ପାଖକୁ, ରକ୍ତ ଆଜି ଯିବ ରକ୍ତ ପାଖକୁ, ସୁଭଦ୍ରା ଆଜି ଯିବ ଜଗା ବଳିଆ ପାଖକୁ। ମୁଁ ଦେଖିବି କିଏ ମତେ ବାଧା ଦବ।
ପୂଜା, ତତେ ତୋ ରାକ୍ଷୀର ନିୟମ।
ଏ ବୋଉ, ତୁ ଏତେ ବଡ ରାଣଟା ପକେଇଦେଲୁ ବୋଉ, ତୁ ଏତେ ବଡ ରାଣଟା ପକେଇଦେଲୁ।
ଏ ବୋଉ, ମୁଁ ତତେ ହାତ ଯୋଡୁଛି ଲୋ। ତୁ ଏତେ ବଡ ନିୟମଟା ପକେଇ ଦେଇ ଗୋଟିଏ ଭଉଣୀ ତା ଭାଇ ପାଖରୁ ସେ ମମତାକୁ ଦୂରେଇ ଦେ ନା। ହେଲେ ମୁଁ ସତ କହୁଛି, ଆଜି ଦିନକ ପୂଜା ହାତରୁ ରାକ୍ଷୀଟା ପିନ୍ଧି ସାରିବା ପରେ ମୁଁ ଆଉ କେବେ ବି ଏ ଘରକୁ ଆସିବିନି। ଆଜି ଦିନକ ପାଇଁ ତୁ ଏତିକି ଅନୁମତି ଦେ ଲୋ। ମୁଁ ତତେ ହାତ ଯୋଡୁଛି।
ଏ ବୋଉ, ମୋ ଭାଇ କଣ କହୁଛି ତତେ କିଛି ବି ଶୁଭା ଯାଉନି। ତୁ କଣ ପଥର ହେଇଗଲୁ? ଆଲୋ, ତୋର କଣ ଭାଇ ନାହିଁ? ତୋ ଭାଇ କଣ ତତେ କେବେ ବି ଭଲ ପାଇନି? ତୋ ସ୍ନେହ ମମତା କଣ ଜାଣିନୁ? ଆରେ ତୁ କଣ ପଥର ହେଇଗଲୁ, ପଥର?
ମୁଁ ପଥର ହେଇଯାଇଛି, ପଥର। ଯୋଉଦିନ ଏ ବୁଢୀଟା ତା ପୁଅ ଦିଟାଙ୍କୁ ଏ ଘରୁ ବାହାର କରିଦେଇଛି, ସେଇ ଦିନ ଠାରୁ ସେ ବୁଢୀଟା ତା ଛାତିରେ ପଥର ଲଦି ଦେଇଛି, ପଥର।
ବୋଉ, ମୁଁ ଶୁଣିଥିଲି ପିଲାମାନଙ୍କ ପାଇଁ ତା ମାର ପଣତ କାନି ହଉଛି ସବୁଠାରୁ ନିରାପଦ ଜାଗା। ହେଲେ ମୁଁ କହିବି, ମୋ ମାର ପଣତ କାନି ମୋ ଦି ଭାଇଙ୍କ ପାଇଁ ଫାଶୀ ଦଉଡ଼ି ହେଇଗଲା ଲୋ, ଫାଶୀ ଦଉଡ଼ି।
ପୂଜା,
ଏ ବୋଉ, ମୁଁ ତା ହାତ ଯୋଡୁଛି, ତୋ ଗୋଡ଼ ତଳେ ପଡୁଛି ନା ବୋଉ, ମାତ୍ର ଥରୁଟିଏ, ମାତ୍ର ଥରୁଟିଏ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମତେ ଅନୁମତି ଦେ।
ନା, ଏଭଳି ଗୋଟେ ଧୋକାବାଜ ବେଇମାନ ଭାଇ ହାତରେ ତୁ ରାକ୍ଷୀ ବାନ୍ଧି ପାରିବୁନି। ଚାଲ ଭିତରକୁ ଚାଲ କହୁଛି, ଭିତରକୁ ଚାଲ କହୁଛି, ଚାଲ।
ଦେଖ ଫୁଲ, ଦେଖ, ମୋ କଥା ଟିକେ ଶୁଣ।
କଣ ଶୁଣେଇବେ ମତେ? ସାମାନ୍ୟ 25,000 ଟଙ୍କା ପାଇଁ ଆପଣ କହୁଛନ୍ତି ମୋ ପିଲାକୁ ବିକିଦେବି? ଏ କଥା ଆପଣ କହିପାରୁଛନ୍ତି କେମିତି?
ଫୁଲ, ମୋ କଥା ଟିକେ ଠିକ ଭାବରେ ବୁଝିପାରିଲୁନି।
କଣ ଆପଣ ମତେ ବୁଝେଇବେ? ମୋ ସ୍ୱାମୀକୁ ଜେଲରୁ ମୁକୁଳିବା ପାଇଁ ମୋର 25,000 ଟଙ୍କା ଦରକାର। ହେଲେ ବାବୁ, ଆପଣ ଜଣେ ଦୟାବନ୍ତ ଲୋକ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଚାଲି ଆସିଲି। ହେଲେ ତା ପରିବର୍ତ୍ତେ ଆପଣ କହୁଛନ୍ତି କଣ ମୋ ପିଲାକୁ ମୁଁ ବିକିଦେବି? ନାଇଁ ବାବୁ ନାଇଁ, ମୁଁ ମୋ ପିଲାକୁ ବିକ୍ରି କରିପାରିବିନି।
ଦେଖ ଫୁଲ, ଦେଖ, ମୋ କଥା ଟିକେ ଠିକ ଭାବରେ ବୁଝିପାରିଲୁନି।
ବାବୁ,
ଦୁଃଖ ଦେଖି କିଏ ବି ଦୟା ଦେଖିପାରେ, କିଏ ବି ବିଷ ସାନ୍ତନା ଦେଇପାରେ। ହେଲେ କିଏ କାହିଁକି ଅଦାତରେ 25,000 ଟଙ୍କା ଦେବ କହିଲୁ ଫୁଲ?
ବାବୁ,
ହେଲେ ତ ମୋ ବଂଶର ଉତ୍ତରାଧିକାରୀ ହେବା ପାଇଁ ମୋର ପୁଅଟି ଦରକାର। ତୁ ଯଦି ମୋ ପ୍ରସ୍ତାବରେ ରାଜି ନାହିଁ, ତାହେଲେ ମୁଁ କିଛି କହିବାର ନାହିଁ। ତଥାପି ଏତିକି କହୁଛି, ସାମାନ୍ୟ ଔଷଧ ପାଇଁ ତୋ କଅଁଳା ଛୁଆର କିଛି ହେଇଯାଏ,
ନାଇଁ ବାବୁ ନାଇଁ,
ତୋ ସ୍ୱାମୀଟାକୁ ଯଦି ଫାଶୀ ହେଇଯିବ, ବିଧବା ହେଇଯିବ, ଏ ରାସ୍ତା କଡ଼ରେ ଘୁରି ବୁଲିବ, ହିଂସ୍ର ଜାନୁଆର ଗୁଡ଼ାକ ତୋ କଞ୍ଚା ମାଂସକୁ କିନ୍ ଭିନ୍ କରି ଖାଇଥିବେ, ଆଉ ତୋ କଅଁଳା ଛୁଆଟାକୁ ଭୋକିଲା କୁକୁର ମୁହଁରେ ଫୋପାଡ଼ିଥିବେ। କହ ଫୁଲ, କହ, ତୋ ସ୍ୱାମୀର ମୁକ୍ତି ନା ତୋ କଅଁଳା ଛୁଆର?
ନାଇଁ ବାବୁ ନାଇଁ।
ହ୍ୟାଲୋ, ଏ ଫୁଲ, ମତେ ଯଦି ମୁକ୍ତି ହେଇଯାଏ ତାହେଲେ ମୋ ପାଇଁ ଟିକେ ଗୁଣ୍ଡ ଧୋଇଦବୁ, ଆଉ ଟିକେ ପିତା ଖାଇଦବୁ, ଆଉ ତୋ ଅଶୁଭ ତୁଣ୍ଡରେ ମୋ କାନାଟାକୁ ଟିକେ ଲଣ୍ଡା କରିଦେବୁ, ଲଣ୍ଡା କରିଦେବୁ।
ହଁ ବାବୁ, ମୁଁ ତମ ପ୍ରସ୍ତାବରେ ରାଜି।
ହେଲା ମା, ହେଲା। ଏ ନେ 25,000 ଟଙ୍କା, ତୋ ସ୍ୱାମୀକୁ ମୁକୁଳେଇ।
ହେଲେ ବାବୁ,
ମା, କଣ କହିଲୁ?
ମୁଁ ଗୋଟେ କଥା କହିବି, ମୋ କଥା ରଖିବେ?
ତୋ କଥା ନିଶ୍ଚୟ ରଖିବି ମା।
ବାବୁ, ମତେ ଏ ଘର ଚାକରାଣୀ କରି ରଖିବେ?
ଫୁଲ,
ମୁଁ ସତ କହୁଛି ବାବୁ, କେବେ କୌଣସି ଦିନ କାହା ଆଗରେ କହିବିନି ମୁଁ ହଉଛି ପିଲାର ମା ବୋଲି।
କିନ୍ତୁ
କେବଳ ବେଳେ ବେଳେ ଏ ପିଲାଟାକୁ ଟିକେ ଆଖି ପୁରେଇ ମୁଁ ଦେଖିବି ବାବୁ। କୁହନ୍ତୁ ବାବୁ, ମତେ ଘର ଚାକରାଣୀ କରି ରଖିବେ କି ନାହିଁ? କୁହନ୍ତୁ ବାବୁ।
ହଁ ଫୁଲ, ହଁ, ତୋ ପ୍ରସ୍ତାବରେ ମୁଁ ରାଜି।
ତାହେଲେ ନିଅନ୍ତୁ ବାବୁ,
ଦେ ମା, ଦେ, ଦେ ମା, ଦେ।
ଆପଣ ପିଲାକୁ ନିଅନ୍ତୁ।
ହେଲା ମା, ହେଲା। ଏଥର ତୋ ସ୍ୱାମୀକୁ ମୁକୁଳେଇବାର ବନ୍ଦୋବସ୍ତ କର, ଆଉ ଯେବେ ଆସି କାମରେ ବି ଜଏନ୍ ହେଇପାରିବୁ ମା।
ଫୁଲ, ଏ ଫୁଲ,
ବାବୁ, ବାବୁ,
ବାବୁଟା
ବାପୁ, ଏ ସହରରେ ଗୋଟେ ବାପୁ ମୋର ଇଜ୍ଜତ ନବାକୁ ବସିଲା, ଆଉ ଗୋଟେ ଲୋକ ମତେ ବାଧା ଦେବାରୁ ସେ ଲୋକକୁ ମାରିବା ପରିବର୍ତ୍ତେ ମୁଁ ସେ ଲୋକଟାକୁ ମାରିଦେଲି। ଆଉ ବବୁଲ ଭାଇ ମୋ ଦୋଷଟାକୁ ତା ମୁଣ୍ଡ ଉପରକୁ ନେଇଗଲା, ଆଉ ପୋଲିସ ତାକୁ ଜେଲକୁ ନେଇଗଲା। ଆଉ ତାକୁ ବଞ୍ଚେଇବା ପାଇଁ ମୁଁ ମୋ କାହ୍ନାକୁ ଏଇ 25,000 ଟଙ୍କାରେ ବିକି ଦେଇଛି।
ଏ ଭଗବାନ, କାହିଁକି କାହିଁକି ପିଲାଟା କପାଳରେ ଏତେ ଦୁଃଖ ଲେଖି ଦେଇଛ? ପିଲାଟା ବେଳୁ ତ ସେ ବାପା ମା ଛେଉଣ୍ଡ, ଆଉ କାହିଁକି ଏତେ ଦୁଃଖ ଲେଖିଦେଲ ପ୍ରଭୁ, କାହିଁକି?
ଏ ବାବୁ, କଣ ପାଇଁ ତୁ ସେ ଠାକୁରକୁ ଡାକୁଛୁ? ସେ ଠାକୁର ଏଠି ପଥର ହେଇଯାଇଛି ବାବୁ, ପଥର ହେଇଯାଇଛି।
ନାଇଁ ରେ ମା, ସିଏ ପଥର ଠାକୁରକୁ ନୁହଁ, କଂସର ବନ୍ଦିଶାଳାରେ ରହି ଆଖିରୁ ଲୁହ ଝରଉଥିବା ସେ ଜିଅନ୍ତା ଠାକୁର ବସୁଦେବକୁ ରାଜା ଉଗ୍ରସେନ ଆଜି ପଚାରିବ, ଏ ବାବୁ, କାହିଁକି କାହିଁକି ତୋର ଏ ତ୍ୟାଗ ପଣିଆ, ତୋର ଏ ତ୍ୟାଗ ନିକଟରେ ପିଲାଟାକୁ କାହିଁକି ଏତେ ଛୋଟ କରିଦେଲୁ, କାହିଁକି? ବାବୁ, ଯିବି ରେ ମା, ଯିବି, ମୋ ଆଖି ଲୁହରେ ତା ପାଦ ଦିଟା ଧୋଇଦେବି। ସେଭଳି ପରଶମଣି ପଥର ଦେହକୁ ଚୁଆ ଚନ୍ଦନ ଦେଇ ପୂଜା କରିବି, ଆଉ ତା ବାପା ବଦଳରେ ପୁଅ ହେଇ ତା ଛାତି ଉପରେ ମୁଣ୍ଡ ଗୁଞ୍ଜି କାନ୍ଦିବି ରେ ମା, କାନ୍ଦିବି, ମୁଁ ଏ କାନ୍ଦିବି। ଓରେ ମା, ଏ ଜୀବନଟା ହଉଛି ଗୋଟାଏ କାହାଣୀ, ଆଉ ଏମିତି କାହାଣୀ କେହି ଶୁଣିନି। ଯିଏ ବା ଶୁଣିଛି ସିଏ କହିବ ଆଖି ଭିଜିଗଲା କାହାଣୀ ଶୁଣି।
ବୋଉ, ଏ ବୋଉ, ତୁ କଣ ଗୋଟେ ସେଇଟା ଧରିଛୁ ହାତରେ?
କାଇଁ, କିଛି ନାହିଁ ତ।
କିଛି ନାହିଁ? ତୁ ପଛପଟେ ହାତ ଲୁଚେଇଛୁ, କଣ କହୁଛୁ କିଛି ନାହିଁ?
ଥରେ ପରା କହିଲି କିଛି ନାହିଁ ବୋଲି।
ତାହେଲେ ମୁଁ କଣ ବୁଝିବି? ସତ୍ୟ ଧର୍ମ ନ୍ୟାୟକୁ ତୁ ଆଖି ଆଗରେ ରଖି ଦି ଦିଟା ରୋଜଗାରିଆ ପୁଅକୁ ଘରୁ ବାହାର କରି ସାରିଲା ପରେ ଏଇ ଝିଅଟାକୁ ତୁ ଲୁଚେଇ ଲୁଚେଇ ଖାଉଛୁ, ଯୋଉ ଝିଅଟା ଆଜିକି 2 ଦିନ ହବ ଭୋକ ଉପାସରେ ଡହଳ ବିକଳ ହଉଛି। ହଁ ନା ବୋଉ?
ପୂଜା, କଣ କହିଲୁ ତୁ?
ଲୁଚେଇକିରି ଖାଉଛି। ଏ ପୂଜା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୁଁ ତମମାନଙ୍କ ମୁହଁରେ ଆହାର ଦେଇଛି, ହେଲେ ତୁ ଆଜି ମତେ ଏତେ ବଡ ଗୋଟେ କଥା କହିପାରିଲୁ? କହିପାରିଲୁ ତୁ? ହେଲେ ଦେଖିବୁ ମୁଁ କଣ ଲୁଚଉଥିଲି। ହେଇ ଦେଖେ।
ଏ ବୋଉ, ଇଏ ତମ ଦି ଭାଇଙ୍କ ଫଟୋ। ଏ ବୋଉ, ମୋର ଭୁଲ ହେଇଯାଇଛି ଲୋ ବୋଉ, ମୋର ଭୁଲ ହେଇଯାଇଛି। ତୁ ମତେ କ୍ଷମା କରିଦେଲୁ ବୋଉ, ତୁ ମତେ କ୍ଷମା କରିଦେ।
ନାଇଁ ଲୋ ପୂଜା, ନାଇଁ।
ମୋ ବୋଉ ପଛରେ ତତେ କଣ ନାହିଁ କଣ କହିଦେଇଛି। ତୁ ମତେ ଅଭିଶାପ ଦେଲୁ ବୋଉ, ତୁ ମତେ ଅଭିଶାପ ଦେ।
ନାଇଁ ଲୋ ପୂଜା, ଭୁଲି ପାରୁନି, ଭୁଲି ପାରୁନି ମୋର ସେଇ ଦୁଇ ପୁଅକୁ ଭୁଲି ପାରୁନି।
ମତେ କୋଉଠି ଲୁଚେଇ ଦିଅନ୍ତୁ। ମୋ ପଛରେ ପୋଲିସ, ପ୍ଲିଜ ମତେ କୋଉଠି ଟିକେ ଲୁଚେଇ ଦିଅନ୍ତୁ।
ହେଲେ ତମେ କିଏ ବାବୁ? କିଏ ତମେ?
ମା,
ବାବୁ, ତୋ ହାତରୁ ରକ୍ତ ବାହାରୁଛି। କଣ ହେଇଛି ବାପା? କଣ ହେଇଛି ତୋର?
ମା, ମୋ ହାତରେ ପୋଲିସର ଗୁଳି ମୋ ହାତକୁ ଛୁଇଁ ଚାଲି ଯାଇଛି।
କଣ କହିଲୁ? ପୋଲିସର ଗୁଳି ଛୁଇଁଛି? ହେଲେ କାହିଁକି?
ମୁଁ ଗୋଟେ ମଣିଷ ମାରିଛି ମା।
କଣ କହିଲୁ ତୁ? ଆରେ କଣ କହିଲୁ ତୁ? ତୁ ମଣିଷ ମାରିଛୁ? ବାହାରେ ଯା, ବାହାରେ ଯା ମୋ ଘରୁ। ମୁଁ ତୋ ମୁହଁ ଦେଖିବାକୁ ଚାହିଁନି। ଏ ପୂଜା, ଏଇଟାକୁ ବାହାର କରି ଘର ଦୁଆର ଦେଇଦେ, ଦୁଆର ଦେଇଦେ।
ତୁ ରହ ବୋଉ, ମୁଁ ତାଙ୍କ କଥା ବୁଝୁଛି। ତମେ କଣ ସତରେ ମଣିଷ ମାରିଛ? ତମେ କଣ ସତରେ ଖୁନି ଆସାମୀ?
ନାଇଁ, ମୁଁ ପ୍ରକୃତରେ ମଣିଷ ମାରିନି।
ଆଉ ଯଦି ମଣିଷ ମାରିନ, ତାହେଲେ ପୋଲିସ ଗୁଳି କରିକି ତମ ପିଛା କରିଛି କଣ ପାଇଁ କୁହ?
ଗୋବିନ୍ଦ,
ହେ ଭଗବାନ, ୟା ଭିତରେ ଏତେ ସବୁ ଘଟି ଯାଇଛି। ହେ ବାପା, ମତେ ତୁ ଭୁଲ ବୁଝିବୁନୁ ରେ, ମତେ ତୁ କ୍ଷମା କରିଦେବୁ, କ୍ଷମା କରିଦେବୁ ମତେ।
ନାଇଁ ମା, ନାଇଁ।
ହେ ମା ପୂଜା, ଯା ବବୁର ହାତରେ ବ୍ୟାଣ୍ଡେଜ ପକେଇ ଦେବୁ ଆଉ ତାକୁ ଘରେ କୋଉଠି ଲୁଚେଇ ଦେବୁ। ଯା, ନେଇ ଯା।
କିଏ ଶୁଣିବେ? ଗୋଟେ ଖୁନି ଆସାମୀ ଖୋଜି ଖୋଜି ଆମେ ଆସି ଏଠି ପହଞ୍ଚି ଯାଇଛୁ।
କିଏ? ଓ ପୋଲିସ ବାବୁ। ଆଚ୍ଛା, ଆସାମୀ ଏଇ ଘରେ ଲୁଚିଛି ବୋଲି ଆପଣ ଜାଣିଲେ କେମିତି?
ଆମେ ତାକୁ ଫଲୋ କରି ଏପର୍ଯ୍ୟନ୍ତ ଆସିଲୁ, ହେଲେ ସେ ଆପଣଙ୍କ ଗେଟ୍ ପାଖରୁ କୁଆଡ଼େ ଗାୟବ ହେଇଗଲା। ଏଣୁ
ଆଚ୍ଛା ଠିକ ଅଛି, ତାହେଲେ ଯାଆନ୍ତୁ, ଘର ସର୍ଚ୍ଚ କରିବେ ଯାଆନ୍ତୁ। ଆରେ ଯାଆନ୍ତୁ, କଣ ଭାବୁଛନ୍ତି? ସତ୍ୟ ଧର୍ମ ନ୍ୟାୟକୁ ଜାବୁଡି ଧରିଥିବା ଏ ବୁଢୀଟା କହୁଛି, ଯାଆନ୍ତୁ, ଘର ସର୍ଚ୍ଚ କରିବେ ଯାଆନ୍ତୁ। ଗୋଟେ ଅଫିସର ପାଖରେ ଲକ୍ଷ୍ମଣର ତିନି ଗାରର ମୂଲ୍ୟ କିଛି ନଥାଏ। ଯାଆନ୍ତୁ, ଘର ସର୍ଚ୍ଚ କରିବେ ଯାଆନ୍ତୁ।
ନାଇଁ ଥାଉ, କେବଳ ଆପଣଙ୍କ କଥାକୁ ବିଶ୍ୱାସ କରି ମୁଁ ଏଠୁ ଚାଲି ଯାଉଛି। କନେଷ୍ଟବଳ, ଚାଲନ୍ତୁ। ମା, ପୋଲିସ ବାବୁ ଚାଲିଗଲେ ମା?
ବାବା, ସେ ଚାଲିଗଲେଣି। ହେ ବାବା, ଏ ବାବା, ଦେହ ପାର ଯତ୍ନ ନବୁ ମୋ ଧନଟା ପରା, ମୋ ସୁନାଟା ପରା, ଦେହ ପାର ଯତ୍ନ ନବୁ ଧନ, ହେଲା? ଦେହ ପାର ଯତ୍ନ ନବୁ। ତୁ କାହିଁକି ଏମିତି ଭୁଲ କରୁଛୁ ବାବା? ହେ ବାବା, ହଉ ବାବା।
ଠିକ ଜାଣିଥିଲି, ଖୁନି ଆସାମୀ ନିଶ୍ଚୟ ଏଇ ଘର
ନାଇଁ ସାର୍, ନାଇଁ, ମୋ ମାଆକୁ କେବେ ବି ଆରେଷ୍ଟ କରିପାରିବିନି। ଏତେ ବଡ଼ ଭୁଲ ମୁଁ କେବେ ବି କରିପାରିବିନି। ମୁଁ ବାହାରେ ଗାଡ଼ି ଅପେକ୍ଷା କରୁଛି।
କଣ ପୋଲିସ ବାବୁ, କଣ ଭାବୁଛନ୍ତି? ମାକୁ ଆରେଷ୍ଟ କରିବାକୁ ଲାଜ ଲାଗୁଛି? ଆପଣ ଭୁଲି ଯାଉଛନ୍ତି ବୋଧେ, ପ୍ରଥମେ କର୍ତ୍ତବ୍ୟ, ପରେ ସମ୍ପର୍କ। ଆସନ୍ତୁ, ମତେ ଆରେଷ୍ଟ କରନ୍ତୁ।
ବୋଉ, ସାନ ଭାଇ, ଏ ସାନ ଭାଇ, ତୁ ଇଏ କଣ କରୁଛୁ? ତୁ ମୋ ବୋଉ ହାତରେ କୋଉଠି ହ୍ୟାଣ୍ଡକଫ୍ ପକେଇଛୁ?
ଏ ପୂଜା, ତୋ ଭାଇ ପରା ଆଇନର ଦାସ।
ଏ ନାଇଁ ନାଇଁ ସାନ ଭାଇ, ତୁ ସେମିତି କହନା ରେ ସାନ ଭାଇ, ମୁଁ ତୋ ଗୋଡ଼ ଧରୁଛି, ମୁଁ ତୋତେ ହାତ ଯୋଡୁଛି, ତୁ ମୋ ବୋଉକୁ ଛାଡ଼ିଦେ ସାନ ଭାଇ, ତା ନହେଲେ ମୁଁ ମରିଯିବି।
ଏ ପୂଜା, ନାଇଁ ରେ ପୂଜା, ନାଇଁ। ଗୋଟେ ଧର୍ମ ଦାୟିତ୍ୱକୁ ଦେଇ ତୋ ଭାଇର କର୍ତ୍ତବ୍ୟ କରିବାକୁ ତାକୁ ଦେ।
ନାଇଁ ଭାଇ, ତୁ ସେମିତି କହନା ରେ ଭାଇ, ମୁଁ ଏକୁଟିଆ ଏ ଘରେ ମରିଯିବି, ତୁ ମୋ ବୋଉକୁ ଛାଡ଼ିଦେ।
ଏ ମା, ତାକୁ ତା କର୍ତ୍ତବ୍ୟ କରିବାକୁ ଦେ, ଆଉ ମତେ ଯିବାକୁ ଦେ। ଚାଲନ୍ତୁ ଅଫିସର, ଚାଲନ୍ତୁ।
Really mister Rahul, really ଏ ମଦ ପିଇବାର ମଜା କିନ୍ତୁ ଅଲଗା। ତା ଛଡ଼ା ସବୁବେଳେ ଦୋସ୍ତ ନ ମିଳୁଥିଲେ ମୋ ଲାଇଫଟା ଏତେ ଫିଲ୍ ମୁଁ କେବେ ଫିଲ୍ କରିନଥାନ୍ତି।
ରଜତ ବାବୁ, ପ୍ଲିଜ, ଆଉ ଗୋଟେ ପ୍ୟାକ୍ ହେଉ।
ନୋ ନୋ ରାହୁଲ, ନୋ, ଆଉ ଟିକେ ହେଲେ ଅଧିକ ଗଳ୍ପ ହେଇଯିବ ଯେ।
ନା, ଆରେ ସେ ଯୋଉ କିଛି ହବନି, ମାତ୍ର ଆଉ ଗୋଟେ ପ୍ୟାକ୍ ହେଇଯାଉ। ଆଉ ଗୋଟେ ପ୍ୟାକ୍ ମାରିଦିଅନ୍ତୁ।
ଆଚ୍ଛା ରାହୁଲ ବାବୁ, ଏଇଟା କୋଉ ଜାଗା, କୋଉ ଜାଗାରେ ଆମେ ବସିଛେ?
ଏଇଟା ଆପଣଙ୍କ ହୋଟେଲ।
ହଁ, ମୋ ହୋଟେଲ?
ୟେସ୍, ଆପଣ I mean ଶ୍ୱଶୁର ଚନ୍ଦ୍ରଜିତ ସାମନ୍ତରାୟଙ୍କ ହୋଟେଲ। ଆଚ୍ଛା ରଜତ ବାବୁ, ଆପଣ ଗୋଟିଏ କଥା ମନେ ରଖିଥିବେ, କଞ୍ଚା ମାଂସ
ଭାରି ସୁଆଦିଆ।
ଆଚ୍ଛା, ଆପଣ ଏଠି ଅପେକ୍ଷା କରନ୍ତୁ, ମୁଁ ସେ ସିଷ୍ଟମ ଚୁଡ଼ାଟାକୁ ପଠେଇ ଦେଉଛି।
ଏ ଯାଅ ଯାଅ।
ଆଚ୍ଛା, ରାହୁଲ ତମକୁ ଏଠିକି ପଠେଇଛି ନା? ତମ ବିଷୟରେ ସେ ସବୁ କହିଛି। ତମେ କୁଆଡ଼େ ଲାଇନରେ ନୂଆ। Good place, you believe me, ମୁଁ ବି ଏ ଲାଇନରେ ନୂଆ। ଦେଖ, ମତେ ଖୁସି କରେଇଦେବ ବୋଲି ମୁଁ ତମକୁ ଅନେକ ବକ୍ସିସ ଦେବି, ଅନେକ ବକ୍ସିସ। ମତେ ପ୍ରୋସିଜର ଜଣା ନାହିଁ, ତେଣୁ ମତେ ତମେ କୋଅପରେଟ୍ କରିବ, ଓକେ? ଆରେ ବାବୁ, ଏବେ ଦୂରେ ଦୂରେ ରହିଲେ କଣ ହବ? ଆରେ ଦୂରେ ଦୂରେ ରହିଲେ କଣ ହବ?
ଅଟକି ଗଲେ କାଇଁ ବାବୁ? ଆସ, ଆରେ ମୋ ପାଖକୁ ଆସ। ଏ ଲାଇନରେ ମୁଁ କୁଆଡେ ନୂଆ, ଆଉ ଦେଖିବାକୁ ଖୁବ ସୁନ୍ଦରୀ। ଆପଣଙ୍କୁ ଖୁସି କରିପାରିଲେ ଆପଣ ମତେ ବହୁତ ବକ୍ସିସ ଦେବେ। ହଁ, ବହୁତ ବକ୍ସିସ ଦେବେ।
ନାଇଁ, ଆରେ ତମେ ସମସ୍ତେ ଦେଖ, ସେ ଆକାଶଟା ଅଛି ନା ଆମ ମୁଣ୍ଡ ଉପରେ ଚିରି ପଡିଛି? ଆରେ ଲୋକମାନେ, ତମେ ସମସ୍ତେ ଆଖି ପୁରେଇ ଦେଖ, ତମ ନିଜ ଗୋଡ଼ରେ ନିଜ ଚାଲୁଛନ୍ତି, ତଳକୁ କରି ଚାଲୁଛନ୍ତି।
Hands up!
ନାଇଁ।
ହୋଟେଲ ଭିତରେ ବେଶ୍ୟାବୃତ୍ତି କରୁଥିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରୁଛି।
ନାଇଁ ରେ ସାନୁ, ନାଇଁ। ତୁ କାହାକୁ ବେଶ୍ୟା ବୋଲି
ବଡ଼ ଭାଇ,
ତୁ କାହାକୁ ବେଶ୍ୟା ବୋଲି କହୁଛୁ ରେ? ଇଏ ଆଉ କୋଉ ଆମ ଭଉଣୀ ପୂଜା।
ଏ ଭଗବାନ, ତମର ଏ କି ବିଚାର? ବଡ଼ ଭାଇ ଜଗନ୍ନାଥ ସମାଜର ଇଜ୍ଜତକୁ ନିଲାମ କରିବାକୁ ହୋଟେଲ ଭିତରେ ଆସିଛି। ଆଉ କାହିଁକି ରବି ଭାଇ ରଜତ ମହାପାତ୍ର? ଆଜିକୁ 2 ଦିନ ହେଲା ଭୋକ ଉପାସରେ ସେ ଅନ୍ଧାର ଭିତରେ ମୋ ବୋଉ ପଡ଼ିକି ଚଟପଟ ହଉଛି। ହେଲେ ମୁଁ କୋଟିପତି ଚନ୍ଦ୍ରଜିତ ସାମନ୍ତର ଘର ଜୟା ହୋଇ ଅଇଁଠା ଚଟା କୁକୁର ଭଳିଆ ପଡି ରହିଛି। ଆଉ ସେଠି ଫିଙ୍ଗା ଦେଇଥିବା ଅଇଁଠା ପତ୍ର ଚାଟୁଛି, ଅଇଁଠା ପତ୍ର। ଆଉ ପିଇ ପିଇ ଆଜି ମୁଁ ଏ ଦୁନିଆଟାକୁ ପୁରା ଭୁଲିଯିବି, ଭୁଲିଯିବି।
ବାବୁ, ମା କ୍ଷୀର ପଠେଇଛନ୍ତି, ପିଇ ଦିଅନ୍ତୁ।
କିଏ କିଏ ତୁ?
ବାବୁ, ମୁଁ ହଉଛି ଏ ଘର ନୂଆ ଚାକରାଣୀ। ମା କ୍ଷୀର ପଠେଇଛନ୍ତି, ଆପଣ ପିଇ ଦିଅନ୍ତୁ।
କ୍ଷୀର? କ୍ଷୀର? ଆବେ ଏ କ୍ଷୀର ବଦଳରେ ତୁ ମଦ ଦେଇପାରିବୁ? ମଦ?
ନାଇଁ ବାବୁ ନାଇଁ, ସେ ମଦ ଗୁଡାକ ଜମା ଭଲ ନୁହେଁ। ସେ ମଦ ଗୁଡାକ ଜମା ପିଅନ୍ତୁନି।
ସେଟା ମତେ ତୁ ଉପଦେଶ ଦଉଛୁ, ଉପଦେଶ?
ଆପଣଙ୍କୁ ଉପଦେଶ ଦେଲା ଭଳିଆ ସାହସ କଣ ମୋର ଅଛି? ମୁଁ ହାତ ଯୋଡୁଛି ବାବୁ, ଆପଣ ସେ ମଦ ପିଅନ୍ତୁନି।
ଆବେ ମାର ସ୍ନେହ ମମତା ବୋଲି ଗୋଟେ ବନ୍ଧା ନାରୀ ପାଖରେ ପଡି ରହିବା ଏଇଟା କଣ ଠିକ?
ବାବୁ,
ମାର ସ୍ନେହ ମମତା ବୋଲି ଗୋଟେ ବନ୍ଧା ନାରୀ ପାଖରେ ମାଇଚିଆ ଭଳିଆ ଲୁଚି ରହିବାଟା ଏଇଟା କଣ ଠିକ?
ବାବୁ,
ଆବେ ଆଉ ଠିଆ ହେଲୁ କାହିଁକି? ଯା ଯା ଯା, ମୋ ପାଇଁ ମଦ ନେଇ ଆ, ମଦ।
ନାଇଁ ବାବୁ ନାଇଁ, ମୁଁ ସେ ମଦ ଗୁଡାକ ଆଣିପାରିବିନି।
ବେ ସାମାନ୍ୟ ଗୋଟେ ଚାକରାଣୀ ମତେ ଧମକ ଦଉଛୁ, ଧମକ?
ହଁ ବାବୁ, ମୁଁ ହଉଛି ଏ ଘର ଚାକରାଣୀ। କଣ ବା ଆଉ କରିଥାନ୍ତି ଯେତେବେଳେ ଆପଣ ମତେ କଥା ଦେଇ ମୋ ପାଖକୁ ଫେରିଲେନି? କଣ ବା ଆଉ କରିଥାନ୍ତି ମୁଁ?
ଆଲୋ, ଏ ଘରକୁ ଆସିବାର ମାତ୍ର 2ଟା ଦିନ ହେଇନି, ଶେଷରେ ମୋ ସ୍ୱାମୀଙ୍କ ଉପରେ ଆଖି ପକେଇଲୁ। ପ୍ରଥମେ ମୋ ପୁଅ ଉପରେ ଆଖି ପକେଇଲୁ। ପଚାରିବାରେ କହିଲୁ କଣ ନା, ମା ଛୁଆଟା କାନ୍ଦୁଥିଲା ତ ତାକୁ କ୍ଷୀର ପିଆଉଥିଲି। ଆଉ ଏଠି ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ସହିତ। ତତେ ଆଜି ଜମା ଛାଡ଼ିବିନି, ମାରୁ ମାରୁ ମାରିଦେବି ତତେ ଆଜି, ମାରିଦେବି।
ଆଉ ବେବି, ଯାଉ। କଣ ହେଇଛି ବେବି? ଅଯଥାରେ ତାକୁ କାହିଁକି ମାରୁଛୁ?
ଡାଡି, କଥାଟାକୁ ମତେ ନ ପଚାରି ବରଂ ଭଲ ହବ ଏଇ ଚାକରାଣୀଟାକୁ ପଚାରନ୍ତୁ, ସତ କଣ ସିଏ କହିବ।
କଣ ପାଇଁ ମାରୁଥିଲ ମା ମୋ ବେବି ତତେ?
ବାବୁ, ପିଲାଟା ଝୁଲଣାରେ କାନ୍ଦୁଥିଲା ଆଉ ମା ଗାଧେଇବାକୁ ଯାଉଥିଲେ, ଆଉ ମୁଁ ସେ ପିଲାଟା ପାଇଁ ମୁଁ ଟିକେ କ୍ଷୀର ଦେଲି ବୋଲି ମା ମତେ ମାରିଲେ।
ଆରେ ମା, ତାର ଭୁଲ ରହିଲା କୋଉଠି?
ଡାଡି, ସାମାନ୍ୟ ଗୋଟେ ଚାକରାଣୀ ହେଇ ସିଏ ପୁଣି ମୋ ପୁଅକୁ କ୍ଷୀର ପିଆଇବ? ହଁ, ଆଉ ଏଠିକି ଆସି ଦେଖିଲା ବେଳକୁ ମୋ ସ୍ୱାମୀଙ୍କ ସହିତ।
ନାଇଁ ବାବୁ, ନାଇଁ ବାବୁ, ପିଲାଟା କାନ୍ଦୁଥିଲା ତ ତା ତଣ୍ଟି ଶୁଖି ଯାଇଥାନ୍ତା, ଆଉ ଟିକେ ମା କ୍ଷୀର ନ ପାଇଥିଲେ ପିଲାଟା
ମରି ଯାଇଥାନ୍ତା। ଏଇଆ ନା? ଆବେ ମୋ ଛୁଆଟା ତୋ ଭଳି ଚାକରାଣୀ ପାଖରୁ କ୍ଷୀର ପିଇବା ଅପେକ୍ଷା ମରି ଯାଇଥିଲେ 100 ଗୁଣରେ ଭଲ ହେଇଥାନ୍ତା।
ଆପଣ ଯଦି 10 ମାସ 10 ଦିନ ତାକୁ ଗର୍ଭ ରଖି ଜନ୍ମ ଦେଇଥାନ୍ତେ, ତାହେଲେ ଆପଣଙ୍କର ଏଇଭଳିଆ କଥା ପାଟିରେ ଧରି ପାରିଥାନ୍ତେ?
କଣ କହିଲୁ ତୁ? ଏ କଣ କହିଲୁ? ଆବେ କଣ କହିଲୁ? ମୁଁ ତାକୁ 10 ମାସ 10 ଦିନ ଗର୍ଭରେ ଜନ୍ମ ଦେଇନି ବୋଲି ତୁ ମତେ ସଟାର କରୁଛୁ? ତତେ ଆଜି ଅଲକ୍ଷଣୀ ମାରୁ ମାରୁ ମାରିଦେବି ମୁଁ, ମାରିଦେବି ମୁଁ।
ଆଉ ବେବି, ଥାଉ। ଏ ମା, ଶୁଣ ମା, ଶୁଣ। ଥାଉ ବେବି, ଥାଉ।
ବାବୁ, କାନରେ ମତେ ମା ମାରୁ ମାରୁ ମାରିଦେଲେ।
ବିଶ୍ୱରେ ମା, ଏ ଅସହାୟର ବିଶ୍ୱ ପାଲଟି ଯାଇଛି ଏ ପ୍ରଭୁଟା ଆଜି ଅସହାୟର ବିଶ୍ୱ ପାଲଟି।
ସିଧା ସିଧା କଣ ସିଆଡେ ମାଡ଼ି ଯାଉଛୁ? ନିଜ ଘର ଭାବିକି ସିଧା ସିଧା ଘର ଭିତରକୁ ଚାଲି ଯାଉଛୁ। ବାହାରେ ବାହାରେ କହୁଛି। ଓ ପ୍ରେମିକ, ପ୍ରେମିକ ପାଗଳକୁ ବାରିଜୋରେ ବାଘି ଯାଉଛି ନୁହେଁ? ଏ ଶୁଣ, ମୁଁ ତମକୁ ପଚାରୁଛି, ଏ ଫୁଲ କିଏ ଆଉ ଫୁଲ ସହିତ ତମ ସମ୍ପର୍କ କଣ?
ଜାଣିବାକୁ ଚାହୁଁଛ ନା? ଜାଣିବାକୁ ଚାହୁଁଛ?
ହଁ।
ଏ ଜାଣିଛି, ଫୁଲ ଆଉ କିଏ ନୁହଁ, ଏ ଫୁଲ ହଉଛି ରଜତ ମହାପାତ୍ରର। ଆଜି ମୋ ମୁହଁଟାକୁ ବନ୍ଦ କରିଦେଲା। ଏ ଫୁଲ ହଉଛି ରଜତ ମହାପାତ୍ରର ସ୍ତ୍ରୀ ଫୁଲ। ଆଉ ତମ କୁଳ ବନ୍ଧ୍ୟା ହେଲା ପରେ ତୁମ କୁଳକୁ ପୂରଣ କରିବା ପାଇଁ ଯୋଉ କଅଁଳା ଛୁଆକୁ ଟେକି ଦିଆଯାଇଛି, ସେ ଆଉ କିଏ ନୁହେଁ, ଏ ଫୁଲର ପୁଅ। ଏବେ ଜାଣିବାକୁ ଚାହୁଁଛ ହେଲେ ତମ ଡାଡକୁ ପଚାରି ବୁଝ।
ଏଇ ମୁହୂର୍ତ୍ତକ ଭିତରେ ସବୁ କିଛି ଓଲଟ ପାଲଟ ହେଇଗଲା, ସବୁ କିଛି ଓଲଟ ପାଲଟ ହେଇଗଲା। ସୁନାର ଚାମଚି ପାଟିରେ ଦେଇ ଜନ୍ମ ନେଇଥିବା ଯେ ଝାନ୍ସୀ ସାମନ୍ତର ଫୁଲ ବିଛଣାଟା କେମିତି ଖୁଣ୍ଟର ସେଜ ପାଲଟି ଯାଇଛି। ଆରେ ସମସ୍ତେ ଦେଖ, ସମସ୍ତେ ଭଲ ଭାବରେ ଆଖି ପୂରେଇ ଦେଖ। ଜୀବନକୁ ଖେଳନା ଭାବି ଖେଳୁଥିବା ଏଇ ଝାନ୍ସୀ ସାମନ୍ତଟା ଆଜି କେମିତି ପିଙ୍ଗୁଳା ପାଲଟି ଯାଏ। ସାଧବା ନାରୀର ଶଙ୍ଖା ସିନ୍ଦୁର, ଏ ସଧବା ନାରୀର ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି, ମୁଁ ମରିବାକୁ ଚାହେଁ, ଛାଡ଼ ମତେ। ରାହୁଲ, ମୁଁ କାହିଁକି ବଞ୍ଚିବି, କାହିଁକି ବଞ୍ଚିବି? ମୁଁ ହାରି ଯାଇଥିବା ମଣିଷଟା ଏ ସମାଜରେ ବଞ୍ଚିବା କୌଣସି ଅଧିକାର ନାହିଁ ରାହୁଲ। ମୁଁ ବଞ୍ଚିବି କାହିଁକି?
ତମେ ଭୁଲ କହିଲ ଜଂସି, ତମେ ଭୁଲ କହିଲ। ତମେ ହାରିଯାଇନ, ବରଂ ଜିତିବାର ସଠିକ ପାହାଚରେ ଯାଇ ପହଞ୍ଚି ଯାଇଛ।
ମାନେ?
ମାନେ ଏ ସଂସାର ଖେଳରେ ହାରିଯାଇଛ ସତ, କିନ୍ତୁ ଏ ଜୀବନ ଖେଳରେ ତମେ ଜଣେ ପକ୍କା ଖେଳୁଆ। ତମକୁ ଖାଲି ପୋଖତ ଖେଳମାନେ ଅପେକ୍ଷା କରି ରହିଛନ୍ତି। ଆଉ ସେଠିକି ଚାଲ, ତମେ ଖେଳି ଖେଳି ବେହୋସ ହେଇଯିବ। ଆରେ ଆସ, ଆରେ ଆସ ନା,
ନାଇଁ, ମୁଁ ଯିବିନି। ଛାଡ଼ କହୁଛି, ଛାଡ଼ କହୁଛି, ଛାଡ଼ କହୁଛି ମତେ, ଛାଡ଼।
ଆସ ନା, ଆସ।
You.
ଅଳିଆ, ବିଲକୁଲ ଅଳିଆ। ଏ ଜଂସି, ତୋର ସେ ପ୍ରଥମ ଥର ତାମିଲ ରାହୁଲ ବସ୍ତିମାନଙ୍କୁ ଛୁଇଁଲା, ସେଦିନ ରାହୁଲ ଅଭଦ୍ର ହେଇଥିଲା। ଆଉ ତାକୁ ଯେତେବେଳେ ସୁଯୋଗ ମିଳିଛି, ମୁଁ ଯେତେବେଳେ ସହଜରେ ଛାଡ଼ିବନି। ଆରେ ଆରେ ଆଉନୁ
ଛାଡ଼ିଦ କହୁଛି।
ମୋ ସାମ୍ନାରେ ହଟ କହୁଛି, ହଟ, ଆରେ ହଟ, ଆରେ ଚାଲ। ବବୁଲ, ଏ ବବୁଲ, ସେ ଭୁଲ କରନା। ତୁ ମରିବୁନି, ସେ ବସିଯିବ। ତୁ ବଞ୍ଚିବୁନୁ। ତୁ ମରିବ। ଦେଖ ଦେଖ, ତୁ ପଚାରିକି ଦେଖ।
ଦେବୀ, ଏଠି କଣ
ଡାଡି, ଦେଖ, ସେ ରାହୁଲ ବସ୍ତିଟା ନା ମତେ ଜୋର ଜବରଦସ୍ତି ବେଶ୍ୟାପଡ଼ାକୁ ନେଇଯାଉଥିଲା, ଆଉ ଏ ବାବୁ ଜଣକ ତା କବଳରୁ ମତେ ବଞ୍ଚେଇଲା ଆଉ ତାକୁ ଗୁଳି କରି ସବୁଦିନ ପାଇଁ ମାରିଦେଲା।
ଏ ନନସେନ୍ସଟା ମରିଗଲା, ଭଲ ହେଇଛି। ହେଲେ ତୁମେ କିଏ ୟଙ୍ଗମ୍ୟାନ୍?
ମୋ ପରିଚୟ ଜାଣିବା ପାଇଁ ଆପଣ କେବେ ବି ଚେଷ୍ଟା କରନ୍ତୁ ନାହିଁ, କାରଣ ମୋ ପରିଚୟ ଜାଣିବା ଆଉ ମତେ ଦେଖିଲା ପରେ ଆପଣ କେବେ ବି ଖୁସି ହେଇପାରିବେନି ଚନ୍ଦ୍ରଜିତ ସାମନ୍ତ।
ତୁମେ ନା ମୋ ନାଁ କେମିତି ଜାଣିଲ ୟଙ୍ଗମ୍ୟାନ୍? ତୁମ କୁହ, କିଏ କୁହ, ସତ କୁହ, କିଏ ତୁମେ? ବିକାଶ, ତୁ ବଞ୍ଚିଛୁ? ଏ ବିକାଶ, ତୁ ବଞ୍ଚିଛୁ? ଆରେ ମୋ ଡେଡ୍ ବଡିଟାକୁ ମୋ ନିଜ ହାତରେ ସତ୍କାର କରିଥିଲି। ହେଲେ ଏଟା ହେଲା ସମ୍ଭବ କେତେ? ଏ ତୁ କିଏ କହ, ସତ କହ, ତୁ କିଏ କହ, ତୁ କିଏ କହ?
ବବଲୁ ବାହାନ।
ମୋ ପୁଅ ବବୁଲ, ମୋ ପୁଅ ବବୁଲ ବଞ୍ଚିଛି?
ଗୋଟେ କ୍ଲିପ କହୁଛି ବବୁଲ ତା ପୁଅ, ଗୋଟେ ନପୁଂସକ କହୁଛି ବବୁଲ ତା ପୁଅ।
ଦେଖ ଦାଦା, ତୁମେ ମୋ ପିଲାମାନଙ୍କୁ ମତେ ଦୂର କରିଦିଅ। ମୁଁ ପ୍ଲିଜ ତୁମ ହାତ ଧରୁଛି, ପ୍ଲିଜ ଦାଦା, ପ୍ଲିଜ।
ଡାଡି, କଣ ହେଇଛି? ମା ଆପଣଙ୍କୁ ଏମିତି ସବୁ କଥା କହିଯାଉଛନ୍ତି? ସତ କୁହ ଡାଡି, କଣ ହେଇଛି? କୁହନ୍ତୁ ଡାଡି, ସତ କୁହନ୍ତୁ, କଣ ହେଇଛି?
ମା, ଏ ତମେ କଣ?
ଭଲ ଭାବରେ ଜାଣିଛି। ଝାନ୍ସୀ, ବବୁଲ, ତମେ ଦି ଜଣ ଗୋଟିଏ କଥା ମନେ ରଖିଥିବ, ତମେ ଦି ଜଣ ହଉଛ ଗୋଟିଏ ମା ପେଟର ଭାଇ ଭଉଣୀ, ଆଉ ତମ ଦି ଜଣଙ୍କର ମା ହଉଛି ମୁଁ।
ଏତେ ପାଖରେ ଥାଇ ମିଛ ଅଭିନୟ କାହିଁକି କରୁଥିଲ ମା? କାହିଁକି କରୁଥିଲ?
ମା, ତମେ ପରା ମତେ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଥିଲ, ବୋହୂ କରି ତମ ପାଖକୁ ବି ଆଣିଥିଲ। ତମର କଣ ଏତିକି ଟିକେ ମୋ ଉପରେ ଅଧିକାର ହେଲାନି? ମୋ କାନ ମୋଡ଼ି ମତେ ଶାସନ କରିବାକୁ, ମତେ ଭଲ ବୋହୂଟିଏ ଗଢି ତୋଳିବାକୁ ତମେ କଣ ପାରିଲନି ମା? କୁହ ମା, କୁହ।
କେବଳ ତୋର ଏ ଅମଣିଷ ଡାଡି ପାଇଁ।
ମୁଁ ଭୁଲ କରିଛି। ସେଇଦିନ ଚତୁର୍ଥୀ ରାତିରେ ତ ମୁଁ ତୁମମାନଙ୍କର ବୋଉକୁ ମୁଁ ପରପୁରୁଷରେ ଦେହଦାନ କରିବାକୁ ବାଧ୍ୟ କରିଥିଲି।
ଏ ନାଇଁ, ଖାଲି ସେତିକି ନୁହଁ, ତଥାପି ତୁ ଏ ରାକ୍ଷସଟାର ମନ ବୁଝିଲାନି ଯେ ଯିଏ ଆମର ଉପକାର କରିଥିଲା ସେ ମଣିଷଟାକୁ ଇଏ ମାରିଦେଲା, ଆଉ ତୋ ମାକୁ ଗୋଟେ ଖୁନି ଆସାମୀ ସଜେଇ ଦେଲା।
ହେ ଭଗବାନ!
ମତେ ପ୍ଲିଜ ଦାଦା, ମତେ କ୍ଷମା କରିଦିଅ ଦାଦା, ମତେ କ୍ଷମା କରିଦିଅ।
ନାଇଁ, ତମକୁ ଏମାନେ ସମସ୍ତେ କ୍ଷମା କରିଦେଇ ପାରନ୍ତି,
ନାଇଁ ନାଇଁ ଦେବୀ,
ହେଲେ ମୁଁ ତମକୁ କେବେ ବି କ୍ଷମା କରିପାରିବିନି। ଆଜି ମୁଁ ତମକୁ କେବଳ ତମରି ପାଇଁ, କେବଳ ତମରି ପାଇଁ ମୁଁ ଗୋଟେ ଭଲ ଝିଅ ହେଇପାରିଲି, ତମରି ପାଇଁ ମୁଁ କେବଳ ଗୋଟେ ଭଲ ବୋହୂ ହେଇପାରିଲି, ନା ଗୋଟେ ଭଲ ସ୍ତ୍ରୀ ବି ହେଇପାରିଲି।
ମୁଁ ପରା ତୋ ବାପାଟା, ମୁଁ ତୋର
ସେଥିପାଇଁ ଦାୟୀ କେବଳ ତମେ ଡାଡି, କେବଳ ତମେ। ଆଜି ମୁଁ ତମକୁ,
ଦେବୀ, ମୁଁ ପରା ତୋ ଡାଡ।
ହଁ ଡାଡି, ସେଇଥିପାଇଁ ତ ମୁଁ ତମକୁ ମାରି ପାରୁନି। ହେଲେ ଡାଡି, ମୁଁ ସତ କହୁଛି, ମୁଁ ସିନା ତମକୁ ମାରି ପାରୁନି, ହେଲେ ମୁଁ ଆଜି ନିଜକୁ ନିଜେ
ଦେବୀ, ଦେବୀ, ଦେବୀ,
ତମ ଭଳିଆ ଗୋଟେ ଅମଣିଷ ପଶୁ ମୋ ଭଉଣୀ ଛୁଇଁଲେ ମୋ ଭଉଣୀ ଆତ୍ମା କେବେ ବି ଶାନ୍ତି ପାଇବନି, କେବେ ବି ନୁହଁ।
ଆରେ ମୁଁ ପରା ତୁମମାନଙ୍କର ବାପା।
ନା, ତୁ କେବେ ବି କାହାର ବାପ ହେଇପାରିବୁନୁ। ତୁ ବାପ ନାଁରେ ଗୋଟେ ପାପ, ପାପ, ପାପ।
ହଁ ହଁ, ମୋ ପାପି, ମୋ ପାପି। ଆରେ ଏଇଟା ମୋ ପାପି, ମୁଁ ମୋ ପାପି। ଆରେ ପାଗଳ ହେଇଗଲା ଏ ଚନ୍ଦ୍ରଦୀପ, ସମସ୍ତ ହତ ପାଗଳ। ଆରେ
ନାଇଁ ବାବୁ, ଯାହା ପାଇଁ ଆମେ ଜୀବନ ସାରା କାନ୍ଦିବା, ତା ପାଇଁ ଆମେ କାହିଁକି କାନ୍ଦିବା? ତା ଶାସ୍ତି ସେ ପାଇସାରିଛି।
ମା, କଣ ହେଇଛି ମା?
ଶେଷରେ ତୋ ମାର ପାଳି। ହେ ବାବୁ, ତୋ ମା ଏ ସମାଜ ପାଖରେ ଗୋଟେ କଳଙ୍କିନୀ। ଏ ସମାଜ ତମକୁ ଉପହାସ କରିବା ଆଗରୁ ମୁଁ ବିଷ ପିଇ ଦେଇଛି।
ବବୁଲ ଭାଇ, ବବୁଲ ଭାଇ,
ଚାଲ ମା, ଚାଲ ମା।
ହଉଛି। ଏଇ ବବୁଲ, ଏ ରାଜୁ, ଏ ସୋନୁ, ମୋର ଗୋଟେ କଥା ରଖିବ। ମୋ ଝିଅ ପୂଜାକୁ ମୋର ବବୁଲ ହାତରେ ମୁଁ ଟେକି ଦଉଛି। ମୁଁ ଆଉ ବଞ୍ଚିବିନି, ବଞ୍ଚିବିନି, ମୁଁ ବଞ୍ଚିବିନି।
ନାଇଁ ବାବୁ, ନାଇଁ। ନାଇଁ ବାବୁ, ନାଇଁ, ତୋର କିଛି ହବନି ବୋଉ। କୁମୁଦୁଣୀ, ଏ ବାବୁ, ଦେଖିଲୁ, ଆମ ଭାଉଜ ଆସିଛନ୍ତି। ଏ ରାଜୁଭାଇ ଯାହାକୁ ଆଗରୁ ଭଲ ପାଉଥିଲେ, ଆଉ ତା କୋଳରେ ଥିବା ସେ ଛୁଆଟା ତୋ ନାତି।
ଦେ ରେ ମା, ମୋ ନାତି ଟୋକାକୁ ମୋ କୋଳକୁ ଟିକେ ଦେ, ମୁଁ ତାକୁ ଟିକେ ଗେଲ କରିବି। ଧନ, ସମସ୍ତଙ୍କୁ ଏକାଠି ଦେଖି ବହୁତ ଖୁସି। ଶେଷ ସମୟରେ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଏ ରାଧା ଶ୍ୟାମଙ୍କ ଜୀବନରେ ଯାହା ସବୁ ଘଟିଗଲା ସେସବୁ ଏ ଦର୍ଶକମାନଙ୍କ ଆଉ ତମମାନଙ୍କ ଜୀବନରେ କେବେ ବି ନ ଘଟୁ। ତା ନହେଲେ ବିଶ୍ୱବାସୀ କହିବେ ଆଖି ଭିଜିଗଲା କାହାଣୀ ଶୁଣି।
ମନ ବୁଝେ ନା ପର ଆପଣାର, ପର ହେଲା ପଛେ ଦେଲାନି ଚାକିର। ମନ ବୁଝେ ନା ପର ଆପଣାର, ପର ହେଲା ପଛେ ଦେଲାନି ଚାକିର। ନିଜେ ବି ଲୁହ ବାଣ୍ଟିଲା ସ୍ନେହ, ନିଜେ ବି ଲୁହ ବାଣ୍ଟିଲା ସ୍ନେହ, ସାତ ଜନମକୁ କଲା ଋଣୀ। ଆଖି ଭିଜିଗଲା କାହାଣୀ ଶୁଣି, ଆଖି ଭିଜିଗଲା କାହାଣୀ ଶୁଣି, ଆଖି ଭିଜିଗଲା କାହାଣୀ ଶୁଣି, ଆଖି ଭିଜିଗଲା କାହାଣୀ ଶୁଣି। ରଘୁପତି ରାଘବ